ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି ନା କହିବେ?
ମୁଁ ଆସିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଘୋଳାହାଣ୍ଡି।
ଭୁଲି ଯାଆନ୍ତୁ ଟିକେ। ନୟାଗଡ଼ ଦଶପଲ୍ଲା।
ଘୋଳାହାଣ୍ଡି।
ନାଁଟା ଆମେ ଜାଣିପାରିବୁ?
ଆଜ୍ଞା, ନାରାୟଣ ପ୍ରଧାନ। ନାରାୟଣ ପ୍ରଧାନ।
କ'ଣ କରନ୍ତି ନାରାୟଣ ବାବୁ?
ଆଜ୍ଞା, ୱାର୍ଡ଼ ମେମ୍ବର ଥିଲି 20 ବର୍ଷ, ଆଉ ତିନିଥର ଡାଇରେକ୍ଟର ସୋସାଇଟିରେ ହେଇଛି।
ୱାର୍ଡ଼ ମେମ୍ବର, ଡାଇରେକ୍ଟର ଆପଣ ହେଉଛନ୍ତି, କାହିଁକି ମୋତେ କାହିଁ ଲାଗୁନି।
7ଟା ଇଲେକ୍ସନ୍ ହେଇଛି।
ହଁ, ଠିଆ ହେଉନାହାନ୍ତି, ଟିକେ ଘୁଞ୍ଚି ଯାଆନ୍ତୁ, ସେ ଆଗକୁ ଅନାନ୍ତୁ। ହଉ ହଉ, ସୁବିଧା ପାଇଛନ୍ତି, ସିଧା ଠିଆ ହୁଅନ୍ତୁ। ଆପଣ ୱାର୍ଡ଼ ମେମ୍ବର, ଡାଇରେକ୍ଟର ହେଇଛନ୍ତି, କିନ୍ତୁ ପୁରା ଟିକେ ଦମ୍ଭ ଆସୁ। କେତେ ଲୋକଙ୍କ କେତେ ସାହାଯ୍ୟ କରିଥିବେ।
ଆଜ୍ଞା, 7 ଥର ହେଇଛି। ହଁ, ବହୁତ ଲୋକ ବହୁତ ସାହାଯ୍ୟ କରିଛି।
ହଉ, ଯେତେବେଳେ ଯେଉଁ ଆସିଛନ୍ତି ପୁରୀକି, ଅନୁଭୂତି କାର୍ଯ୍ୟକ୍ରମ ଘରେ ବସି ଦେଖନ୍ତି?
ମୋର ଏମିତି ଥରେ କାମ କରିବା। ଆଜ୍ଞା। ଆଜ୍ଞା, ସଦାବେଳେ ଆପଣ ଦେଖୁଛି, ଭଜନ ବାବୁ ଦେଖୁଛି, ସମସ୍ତେ ଦେଖୁଛି, କାନ୍ଦୁଛି ଖାଲି ଦେଖିକି ପ୍ରଭୁଙ୍କ ନାଁ ଶୁଣି।
କାନ୍ଦିବାର କାହିଁକି କାନ୍ଦନ୍ତି କ'ଣ?
ଆଜ୍ଞା, ମୋତେ ପ୍ରଭୁ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ଯାହା କହୁଛି ପ୍ରଭୁ ସେୟା କରୁଛନ୍ତି। ପ୍ରଭୁଙ୍କୁ ମୋ ଜୀବନରେ ମୁଁ ଭୁଲିବିନି। ସେ ଜଗା କାଳିଆ ସେ ମୋ ଜୀବନ।
ହଉ ହଉ ହଉ, ଆପଣ ସେଇ ଯେଉଁ ଅନୁଭୂତି ପାଇଁ ଯେଉଁ ରୁହନ୍ତୁ, ରହୁନାହାନ୍ତି, ଆପଣ କାନ୍ଦିଲେ କିଛି ହେବନି। ଆପଣ ସେ ସିଧା ଠିଆ ହେଉନାହାନ୍ତି, ଆପଣ ସିଧା ଠିଆ ହୁଅନ୍ତୁ। ଆପଣ ସେମିତି କାନ୍ଦିବା ଆସିବ, କାନ୍ଦନ୍ତୁନି। ସେ ଯେଉଁ ଆସିଛନ୍ତି କେତେ ଶ୍ରଦ୍ଧାରେ ଗୋଟେ ଦିନର ଗୋଟେ ଘଟଣା କହିବା ପାଇଁ, ଟିକେ ଭଲରେ କହିବେନି?
ଆଜ୍ଞା, କହିବି।
ଆଉ କହିବେ, ଆଉ କ'ଣ କହିଲେ?
ଏବେ 3 ମାସ ତଳେ ଆସିଥିଲି, ଆଜି ଏଇଠି ଆସିଲି। ଏଥର ଆସିଥିଲା ବେଳେ ବହୁତ ବାଟରେ ମୁଁ ଛକରେ ପାଇଲା ଆସିକି ଗାଡ଼ି ମଟର କିଛି ନାହିଁ, କେମିତି ଆସିବି? ଆମ ଗାଁଠୁ 12 କିଲୋମିଟର ଦଶପଲ୍ଲା, କେମିତି ଆସିବି? ଆସିଲା ଆସିକି ବାଟରେ ଲୋକମାନେ ମୋତେ ଟିକଲ କଲେ, କହିଲେ ଗାଡ଼ି ତ ପଳେଇଲାଣି, ଯାଇକି ନୟାଗଡ଼ରେ ପହଞ୍ଚିବନି, ତୁ ଆଉ କ'ଣ ଯିବୁ ଏଇନେ? ଦଶପଲ୍ଲା ଆସିଲେ ଟ୍ରେନ୍ ଆସିବି। ସେଠୁ କହିଲି, ଆରେ ମୁଁ ତ କାଳିଆ ନା ଧରିକି ଆସିଛି, ଘରୁ ବାହାରିଛି, ଆଉ ସେ ମୋତେ ନେବନି ତା ଡୋରି ଲାଗିଗଲା।
ଆଜି କଥା କହୁଛନ୍ତି।
ନାଇଁ ଆଜ୍ଞା, 3 ମାସର କଥା କହୁଛି। ଆଜି ତ ଆହୁରି ଘଟଣା। ମୁଁ କହିଲି ତା ଡୋରି ଲାଗିଛି ଯେହେତୁ ମୁଁ ନିଶ୍ଚିତ ଯିବି ତା ପାଖକୁ, ଯେଉଁ ବାଟେ ହେଲେ ଯିବି। ଆଜ୍ଞା, ଏମିତି ସମୟ ହେଲା ଯେ ଆଉ ଗୋଟେ ବାଇକ୍ ଆସିଲି ଅଧା ବାଟ, ଆଉ 3 ମିନିଟ୍ ଅଛି, ଆଉ ଗୋଟେ ବାଇକ୍ ଆସିଲା, ତାକୁ ଦେଖିଲି ରହିଲା ଲୋକଟା, ପଳେଇ ସବୁ ଗାଡ଼ି ମଟର ପଳେଇଲା, କିନ୍ତୁ ସେ ଟୋକାଟା ରହିଲା। ତାକୁ କହିଲି, ଭାଇ ମୋତେ ଟିକେ 3 ମିନିଟ୍ ଛାଡ଼ିଦେ, ମୁଁ ଟିକେ ଜଗନ୍ନାଥ ଦର୍ଶନ କରି ଆସିବି, ମୁଁ ଯାଇପାରୁନି ଠିକରେ। ସେ ମୋତେ କହିଲା, ହଉ ହଉ ବସ। ସେ ମୁଁ କହିଲି ମୋତେ ବାଟରେ ଓହ୍ଲେଇ ଦେଲେ, ମୁଁ ଧାଇଁକି ପଳେଇଲି ଷ୍ଟେସନକୁ, ଆଉ କ'ଣ। ସେ ଏମିତି ଆସିଲା ଯେତେବେଳେ ଗାଡ଼ିଟା ସେ ଉଡ଼େଇକି ଆଣିଲା, ମୁଁ କହିଲି ପ୍ରଭୁ ମୁଁ କ'ଣ କହିବି, ମରିଯିବି, ଗାଡ଼ି ଖସି ପଡ଼ିବି। ବାଟରେ କହିଲି ମୋତେ ଓହ୍ଲେଇ ଦେ। କହିଲା ନାଇଁ ରହ, ମୁଁ ଯିବି ପୁରୀ। କହିଲି ଦାମ କଲା ମୋ ଦେହଟା, କହିଲି ସାର୍ ତୁ ବି ପୁରୀ ଯିବୁ? ସେ ଟୋକାଟା ଆମ ଗାଁ, ତାକୁ ମୁଁ ଚିହ୍ନି, ସେ ବମ୍ବେରେ ପାର୍ଟ ଚାକିରି କରିଛି। ଏଠୁ ଷ୍ଟେସନ ବସିଲି, ପ୍ରଭୁ ମୋତେ ଆଣିକି ଏଠି ଓହ୍ଲେଇ ଦେଲେ କେଉଁଠି ପୁରୀରେ। ଦର୍ଶନ କରିକି ପ୍ରଭୁଙ୍କୁ ଖୁସିରେ ଗଲି ଘରକୁ। ଆଉ ଗୋଟେ ଅନୁଭୂତି କହୁଛି ଆଜ୍ଞା, 16 ମସିହାରେ ମୋ ଝିଅ ବାହାଘର ମୁଁ କରିବାକୁ ପ୍ରସ୍ତାବ କରିଥିଲି। ପ୍ରସ୍ତାବ ହେଲା, ସବୁ ହେଲା, ବନ୍ଧୁ ଆସିଲେ ଆଜ୍ଞା, ଟଙ୍କାଟେ ପାଖରେ ନଥାଏ। 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ଭଳିଆ ମୁଁ ପଇସାଟା କରିକି ରଖିଛି, ଗୋଟେ ଟଙ୍କା ମୋ ପାଖରେ ନାହିଁ। ଏମିତି ଦେଖୁ ଦେଖୁ ପ୍ରଭୁଙ୍କୁ ଡାକିକି କହିଲି, 12 ବର୍ଷ କାଳ ତୋ ପାଇଁ ଭିକ ମାଗି ତୋ ମନ୍ଦିର ସେବା କଲି, ୱାର୍ଡ଼ ମେମ୍ବର, ଗାଁରେ ସବୁ କାମ, ଗାଁରେ ମନ୍ଦିରଟେ ଜନ୍ମ ଅଛି, ସେ ଯେଉଁ ପୂଜକ ଯିଏ କରିଥିଲା ମନ୍ଦିର, ସିଏ ଆଉ କିଛି କଲାନି। ତେଣୁ ମୁଁ ନିଜେ ଗାଁରେ ବୁଲିକି ଭିକ ମାଗି ତା ପୂଜା କରି, ମୋତେ ଟିକେ ସାହାଯ୍ୟ କର, ମୁଁ ଜମିବାଡ଼ି ଟିକେ ବିକିଦେ। ଆରେ ମୁଁ ତୋତେ ତ କିଛି ମାଗୁନି, ମୋ ଜମିବାଡ଼ି ବିକିଲେ ତୁ ପଇସା ଦେ। ଏମିତି ଦେଖୁ ଦେଖୁ ଜମିବାଡ଼ିଟା ବିକ୍ରି ହେଇପାରିଲାନି। ତେଣୁ ସନ୍ଧ୍ୟାବେଳକୁ, ସକାଳ ପାଇଲେ ମଙ୍ଗନ, ସନ୍ଧ୍ୟାବେଳକୁ ଗୋଟେ ଲୋକ ଆସିଲା, କହିଲା ଆରେ ତୋ ପଇସା ଆସିବ ନ ଆସିବ, ତୋ ଜାଗା ନେବ। ମୁଁ କହିଲି ହଉ ଦେଖିବା ପ୍ରଭୁଙ୍କ ଆଶୀର୍ବାଦ। ଆଜ୍ଞା, ସେ ଲୋକ ଆସିଲା, ସେ ସତ କଥା ଆସିକି ପହଞ୍ଚିଲା। ସେ ଆସିଲା, ସେଠି ଦେଖିଲା ମୋତେ, କହିଲା କେତେ ଟଙ୍କା ନେବୁ? ମୁଁ କହିଲି ଆଜ୍ଞା ମୋର 10 ଲକ୍ଷ ଟଙ୍କା ଦରକାର, କୋଟି ଟଙ୍କା ଜାଗା ଆଜ୍ଞା। କହିଲି 10 ଲକ୍ଷ ଟଙ୍କା ଦରକାର। କହିଲା 9 ଲକ୍ଷ ଦେବି। ମୁଁ କହିଲି ହଉ ଦେ, ଯାହା ଦେବୁ ଦେ, ମୋର ତ ଆଉ ଆଖିରେ ପଡ଼ିଛି। ସେ ଲୋକ କହିଲା କାଲି ସକାଳୁ ତ ଜାଗା ପଇସା ନେବୁ ଆଉ କ'ଣ। ପରଦିନ ବାହାର ମଙ୍ଗନ କାଲି। କହିଲେ ଆଉ ହଉ ହଉ। ତାର ସକାଳୁ ତା ସ୍ତ୍ରୀ ଗୋଟେ ବ୍ୟାଗରେ ବ୍ୟାଗ ଟଙ୍କା ଆଣି କହିଲା ନେ, ଯେତେ ନେଉଛୁ ନେ ଆଜ୍ଞା, ରେଜିଷ୍ଟ୍ରି ପତ୍ର କିଛି ନାହିଁ, କିଛି ନାହିଁ। ଲୋକଟା ମୋତେ ଏତେ ବିଶ୍ୱାସ କରିଗଲା ଯେ ସେ 10 ଲକ୍ଷ ଟଙ୍କା କହିଲା ନେଇଯା। ମୁଁ କହିଲି ଆଜ୍ଞା 5 ଲକ୍ଷ ନେବା, 5 ଲକ୍ଷ ପଛେ ନେବି, ବାହାର ପରେ ମୁଁ କରିବା କରି କରିଦେବି। କିନ୍ତୁ ପ୍ରଭୁଙ୍କୁ ସେଦିନଠୁ କହିଲି କେତେ ତ ମୋତେ ରକ୍ଷା କରିଛି, କିନ୍ତୁ ସେଦିନଠୁ ଆଉ ପ୍ରଭୁ ଭୁଲି ପାରୁନି ବେଶୀ ବିଶେଷ ଭାବରେ। ମୋ ଝିଅ ବାହାର ସୁରୁଖୁରୁ ହେଲା, ସବୁ ଭଲ ହେଲା। ଆଉ ଗୋଟେ ଝିଅ ବାହାର ହେଲା, ତାପରେ ବି ଟଙ୍କାଟେ ପାଖରେ ନାହିଁ। ସେ ଜ୍ୱାଇଁଟି ମୋର ଜଗା, ତା ନାଁ ଜଗା।
ପ୍ରକୃତରେ ଯେତେବେଳେ ଝିଅ ବାହାଘର କରିବା ପାଇଁ ପ୍ରଭୁଙ୍କୁ କେତେ ଅଭିମାନ କହିଲେ, ପ୍ରଭୁ ମୁଁ ମାଗୁନି, ମୋ ଜମି ବିକେଇ ଦେ।
ଆଜ୍ଞା। ବିକେଇଦେଲେ।
ଜମି ବିକି କରିକି ଆପଣ ଝିଅ ବାହାଘର କରିକି ଆଉ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି?
ଆଜ୍ଞା। କିଛି ଅସୁବିଧା ସମ୍ମୁଖୀନ ହେଇନି। ହଜାର ହଜାର ଲୋକ ଖାଇଗଲେ, କିଛି ଅସୁବିଧା ହେଇନି। କିନ୍ତୁ ଝିଅ ପୁଅ ଯିଏ ବାହା କଲେ, ସେ ଜ୍ୱାଇଁଟି ଆଜ୍ଞା ତାର ଜଗା, ସେ ଜଗନ୍ନାଥ ଭଳିଆ ଅବତାର କି ବର୍ତ୍ତମାନ ଆଜ୍ଞା ସେ ମୋ ଘର କରୁଛି, 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ସେ ଜଗା କରୁଛି।
ହଉ ହଉ, ସେ ପ୍ରଭୁଙ୍କ ଆଶୀର୍ବାଦ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।